ବୋରୱେଲ୍ ଭିତରେ ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଏକ ଜଙ୍ଗଲରେ ନଳକୂଅ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଯାଇଛି। ତେବେ ଶିଶୁଟି କେମିତି ପଡ଼ିଲା ସେ ନେଇ କୌଣସି ସୂଚନା ମିଳିନାହିଁ। କୁହାଯାଉଛି କି ଶିଶୁଟିକୁ କେହି ଜଣେ ଆଣି ଫୋପାଡ଼ି ଦେଇଛି। ଲାରିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ଏକ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ତିନିଟି ଜେସିବି ମେସିନ୍ ସହାୟତାରେ ବୋରୱେଲକୁ ଲାଗିଥିବା ସ୍ଥାନକୁ ଖୋଳାଯାଉଛି। ପିଲାଟି ପ୍ରାୟ 20 ଫୁଟ ତଳେ ଥିବା ଜଣାପଡ଼ିଛି। ଓଡ୍ରାଫ୍, ଅଗ୍ନିଶମ, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପାଇପ୍ ସାହାଯ୍ୟରେ ପିଲାଟିକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ତେବେ ଘଟଣାସ୍ଥଳ ଅନ୍ଧାର ହୋଇଯାଇଥିବାରୁ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବୋରୱେଲ୍ ତଳେ ଜୀବନ। ସମ୍ବଲପୁର ରେଙ୍ଗାଲି ଲାରିପାଲି ଅଞ୍ଚଳରେ ଏହି ଘଟଣାଟି ଘଟିଛି। ନବଜାତ ଶିଶୁଟି ବୋରୱେଲ୍ ମଧ୍ୟରେ ପଡ଼ିଯାଇଛି। କେମିତି ବୋରୱେଲ୍ ମଧ୍ୟକୁ ଏଇ ନବଜାତ ଶିଶୁଟି ଗଲା ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯେଉଁ ପାଖରେ ଟନେଲ ରହିଛି ତାକୁ ଖୋଳିକି ତା ପାଖରେ ସମାନ୍ତରାଳ ଭାବରେ ଯେମିତି ଅଧିକାଂଶ ସମୟରେ ଉଦ୍ଧାର କାର୍ଯ୍ୟ କରାଯାଏ ସେଇଭଳି କରାଯାଉଛି ଏବଂ ଯେଉଁ ନବଜାତ ଶିଶୁଟି ତା ଭିତରେ ରହିଛି ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି ଅଗ୍ନିଶମ, ପୋଲିସ ବାହିନୀ। ତେବେ ଏସବୁ ଭିତରେ ଯାହା ସ୍ଥାନ ଯେହେତୁ ରାତି ହେଇଗଲାଣି, ଅନ୍ଧାର ହେଇଯାଇଛି, ତ ଲାଇଟ୍ ଲଗେଇବା ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖୋଳାଖୋଳି କରାଯାଉଛି ଏବଂ ଟନେଲ ଖୋଳିକି ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ବୋରୱେଲ୍ ତଳେ କିଭଳି ଭାବରେ ଗୋଟିଏ ନବଜାତ ଶିଶୁ ଯାହାକି ବୋରୱେଲ୍ ମଧ୍ୟରେ ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ କେମିତି ଟନେଲ ରେ ଖୋଳତାଡ଼ ବା ଖୋଳି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି, ବର୍ତ୍ତମାନ ସମୟରେ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ରାତିରେ ଅନ୍ଧାର ହେଇଗଲାଣି, କିନ୍ତୁ ତଥାପି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ, ପୋଲିସ ବାହିନୀ ଓଡ୍ରାଫ୍ ସମସ୍ତେ ଲାଗିଛନ୍ତି ଯେ କେମିତି ଯେଉଁ ଶିଶୁଟିକୁ ଉଦ୍ଧାର କରାଯିବ। ନବଜାତ ଶିଶୁ ବୋଲି କୁହାଯାଉଛି। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ଏଇ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି ଯେ କେମିତି ନଳକୂଅ ପାଇଁ ଯେଉଁ ଗାତ ଖୋଳା ଯାଇଥିଲା ସେଥିରେ ଶିଶୁଟି ପଡ଼ିଯାଇଛି। ଆଉ ଶିଶୁଟି କେମିତି ପଡ଼ିଲା ସେ ନେଇ କିଛି ସୂଚନା ମିଳିପାରୁନି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବିଷ୍ଣୁ, ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଛି ଆପଣ ଦେଖୁଛନ୍ତି? କାରଣ ରାତି ହେଇଗଲାଣି, ଯଦିଓ ଲାଇଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ରାତିରେ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୁଏ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଯେଉଁ ଟନେଲ କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟନେଲର କାମ ଚାଲିଛି। ଯଦିଓ ପାଇପ୍ ପାଖକୁ ଟନେଲଟି ପହଞ୍ଚି ଯାଇଥିବା କଥା କୁହାଯାଉଛି, କିନ୍ତୁ ଚଉଡ଼ା ଟିକେ କରାଯାଉଛି, ଯେହେତୁ ତାକୁ କଟିଂ କରାଯିବ। ଯେହେତୁ ଲୁହାର ପାଇପ୍ ଅଛି, ତେଣୁ ତାକୁ କଟିଂ କରାଯିବ, ତେଣୁ ଚଉଡ଼ା କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଅନ୍ୟପଟେ ଯଦି କହିବା, ମେଡ଼ିକାଲର ଯେଉଁ ଟିମ୍ ଅଛନ୍ତି ସେମାନେ ଘନ ଘନ ସେ ପାଇପ୍ ଲାଇନ୍ ପାଖକୁ ଆସୁଛନ୍ତି। କେତେବେଳେ ବଲ୍ ଜାଳିକିରି ଛୁଆକୁ ଲାଇଟ୍ କିମ୍ବା ଉଷୁମ କରିବା ପାଇଁ ଚେଷ୍ଟା କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅକ୍ସିଜେନର ସବୁବେଳେ ଯାଞ୍ଚ କରାଯାଉଛି। ନିଜେ ମେଡ଼ିକାଲ ଟିମ୍ ବା ମେଡ଼ିକାଲ ଡକ୍ଟର ସେଠି ଉପସ୍ଥିତ ଅଛନ୍ତି, ଘନ ଘନ ତାଙ୍କୁ ଦେଖାଯାଉଛି। ଅନ୍ୟପଟେ ଏନ୍ଡିଆର୍ଏଫ୍, ଆପଣଙ୍କ ହିଣ୍ଡାଲକୋର କର୍ମଚାରୀ କୁହନ୍ତୁ, ଜିଏସ୍ଡବ୍ଲ୍ୟୁ ବା ଭୂଷଣର କର୍ମଚାରୀ କୁହନ୍ତୁ ଓ ଆପଣଙ୍କ ଏନ୍ଡିଆର୍, ଆପଣଙ୍କ ଓଡ୍ରାଫ, ଫାୟାର, ସମସ୍ତେ ଲଗାତାର ଲାଗିଛନ୍ତି, ଲଗାତାର ଉଦ୍ୟମ କରୁଛନ୍ତି ଯେ କିପରି ଶୀଘ୍ରରୁ ଶୀଘ୍ର ଯେଉଁ ଟନେଲଟି ଖୋଳାଯାଇଛି, ଟନେଲ ପାଖକୁ ଯଦିଓ ଲାଗିଛନ୍ତି, କାମ ଶୀଘ୍ର ସରିବ, ଛୁଆଟି ଉଦ୍ଧାର ହେବ, ତାର ସମସ୍ତ ପ୍ରକାରର ଉଦ୍ୟମ ଚାଲିଛି। ପୁରା ଜାଗାକୁ ଲାଇଟ୍ କରିଦିଆଯାଇଛି। ଏନ୍ଡିଆର୍ ଆପଣଙ୍କ ଓଡ୍ରାଫର ଗୋଟିଏ ଟିମ୍ ତଳେ କାମ କରୁଥିବା ବେଳେ ଅନ୍ୟ ଟିମ୍ଟି ଉପରେ ରହିକି ଅପେକ୍ଷା କରୁଛନ୍ତି। ଗୋଟିଏ ଟିମ୍ ରେଷ୍ଟ ନେଲେ ଅନ୍ୟ ଟିମ୍ଟି ଯିବ ବୋଲି। କିନ୍ତୁ ଯେଉଁ ଗୋଟିଏ ଟିମ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛନ୍ତି ସେମାନେ, କାମ ଚାଲିଛି। ଘରୋଇ ସଂସ୍ଥା ଗୁଡ଼ିକ ଯେଉଁ ରହୁଛନ୍ତି, ଘରୋଇ ସଂସ୍ଥା ଗୁଡ଼ିକ ତାଙ୍କର କର୍ମଚାରୀମାନଙ୍କୁ ମଧ୍ୟ ଏଠିକି ପଠାଯାଇଛି। ଯେଉଁ ଆପଣଙ୍କ ଅଗ୍ନିଶମ ୟୁନିଟ୍ ତାଙ୍କର ରହୁଛି, ସେମାନଙ୍କୁ ମଧ୍ୟ ଏଠିକି ପଠାଯାଇଛି। ମୋଟାମୋଟି କହିବାକୁ ଗଲେ ଅପରେସନକୁ ଜୋରଦାର କରାଯାଉଛି, ସବୁ ପ୍ରକାରର ଉଦ୍ୟମ କରାଯାଉଛି। ଯାହା ଏଡିଏମ୍ଙ୍କ ସୂଚନା ଥିଲା, ଗ୍ରୀନ୍ କରିଡର ପ୍ରସ୍ତୁତ କରାସରିଛି। ଯେତିକି ପୁଲିସ ମୁତୟନ ହେବା କଥା ପୁଲିସ ମୁତୟନ ହୋଇସାରିଛନ୍ତି। କେବଳ ଗୋଟିଏ ଜିନିଷକୁ ଅପେକ୍ଷା, ଯେଉଁ ଟନେଲ କରାଯାଇଛି ବା ଯେଉଁ ଗାତ କରାଯାଇଛି, ଆଉ କିଛି ସମୟ ମଧ୍ୟ ହୁଏତ ଗ୍ୟାସ୍ କଟର ମଧ୍ୟ ଭିତରକୁ ଯାଇପାରେ। ଯେହେତୁ ଲୁହାର ପାଇପ୍ ଅଛି, ତାକୁ କାଟିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖୁଥିବେ ଜଣେ ପରେ ଜଣେ କର୍ମଚାରୀ ଭିତରକୁ ପଶୁଛନ୍ତି, ଧୀରେ ଧୀରେ ତାକୁ ଚଉଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଶାବଳ ସାହାଯ୍ୟରେ କରାଯାଉଛି, ଅତି ସୂକ୍ଷ୍ମ ସାହାଯ୍ୟରେ କାମ କରାଯାଉଛି। ଯେହେତୁ ଯେଉଁ ଜାଗା ରହୁଛି, ଯେଉଁ ସ୍ଥାନ ରହୁଛି, ସେ ସ୍ଥାନରେ କୌଣସି ପ୍ରକାର ଭାଇବ୍ରେସନ୍ କିମ୍ବା କୌଣସି ସାଉଣ୍ଡ ହେଲେ ଶିଶୁ ପ୍ରତି ବିପଦ ହେଇପାରେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁଟି କେତେ ଦିନର କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମେଡ଼ିକାଲ ଟିମ୍ କହିବା କଥା ହେଉଛି ଦିନେ କିମ୍ବା 2 ଦିନର ଶିଶୁ ବୋଲି କୁହାଯାଉଛି। ଯାହା ଗ୍ରାମବାସୀଙ୍କ କହିବା କଥା ହେଉଛି ଶିଶୁଟି ଗୋଟିଏ ଦିନ ବୋଲି ସେମାନେ କହିବା କଥା ହେଉଛି। କିନ୍ତୁ କିଏ କାହିଁକି ଏଠି ଫିକିଦେଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ଯେତେବେଳେ ତଦନ୍ତ କରିବ ସେତେବେଳେ ଏ ଜଣାପଡ଼ିବ ଯେ ପ୍ରକୃତ ତଥ୍ୟ। ସାର୍, ଆଉ କେତେ ସମୟ ଲାଗିବ, ଆଶା କ'ଣ ଲାଗୁଛି?
ବର୍ତ୍ତମାନ ତ ସେ ପାଇପ୍ ପାଖକୁ ପହଞ୍ଚିଗଲେଣି, କିନ୍ତୁ ପାଇପ୍ ପହଞ୍ଚିଲା ପରେ କାଟିବା ଟିକେ ଇଏ ହେବ, ସେପଟେ କାଟିଲା ପରେ ଟାଇମ୍ ଲାଗିବ।
ଯେହେତୁ ଆପଣମାନେ ନିଜେ ସହଯୋଗ କରିବା ପାଇଁ ଆସିଛନ୍ତି, ଗୋଟେ ବଡ଼ ଅପରେସନ୍ ଇଏ କେମିତି ଦେଖୁଛନ୍ତି, ଯେହେତୁ ଆପଣ ବି ଏ ଅପରେସନ୍ ଆଗରୁ କେବେ ଦେଖିନଥିବେ?
ନାଇଁ, ଆମେ ତ ଆକ୍ଚୁଆଲି ଜେଏସ୍ଡବ୍ଲ୍ୟୁରେ ଆମର ଆକ୍ଚୁଆଲି ଯେଉଁ ଅପରେସନ୍ ଟିକେ ସ୍ଲାଇଟଲି ଅଲଗା, କିନ୍ତୁ ଯେହେତୁ ଏଇଟା ମାଟି ଭିତରୁ ଖୋଳିକି ଖୋଳି ଖୋଳି ବାହାର କରାହେଉଛି, ତେଣୁ ପାଇଁ ବହୁତ ସମୟ ଲାଗୁଛି। କିନ୍ତୁ ଆମର ଦୃଢ଼ ବିଶ୍ୱାସ ପିଲାଟିକୁ ଜୀବନ ରକ୍ଷା କରିବୁ, ଆଉ ସେ ଜୀବନ ବଞ୍ଚିବାର ବହୁତ ସମ୍ଭାବନା ଅଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଅଗ୍ନିଶମ ଅଧିକାରୀ ଜଣେ ଥିଲେ ଘରୋଇ ତାର। ସାର୍, ଏ ଅପରେସନ୍ ଆଉ କେତେ ସମୟ ଲାଗିବ, କ'ଣ ଦେଖୁଛନ୍ତି?
ଏବେ ସାର୍ କିଛି କୁହାହେବନି, କାହିଁକି this required କିଛି ପେସେନ୍ସଲି ଆଣ୍ଡ ସ୍ଲୋଲି କରିବାକୁ ପଡ଼େ, because ମାଟି ଉପରେ ଅଛି, କୋଲାପ୍ସର ଚାନ୍ସେସ୍ ଅଛି। ଦ ଟିମ୍ is expert, ସେମାନେ ଟ୍ରାଏ କରୁଛନ୍ତି କରିବା ପାଇଁ।
କେଉଁ ଟାଇପ୍ର ସହଯୋଗ ଆପଣ ଲୋକ ଯୋଗାଇ ଦେଇଛନ୍ତି?
ଆମେ ଯେତେବେଳେ ଖବର ପାଇଲୁ, ଆମର ତ ଇଣ୍ଡଷ୍ଟ୍ରିରେ ଆମେ ଯେତେ ଯେଉଁ ଯେଉଁ ଜିନିଷ ଆମକୁ କୁହାଗଲା, ଲାଇଟ୍ ହେଲା, ଆମର କ୍ରିଉ ହେଲେ, ଦେନ୍ ଆମର ଯାହା ଯାହା ଅନ୍ୟ ସପୋର୍ଟ ଗୁଡ଼ାକ ହେଲା, LED lights ହେଲା, ତ ଯାହା ଯାହା ଆମେ ତାଙ୍କୁ ସେ କହିଲେ, ଆମେ ଇମିଡ଼ିଏଟଲି ରିଚ୍ କଲୁ। ଆଉ ସବୁବେଳେ ଆମେ ଏଇଟା ଗଭର୍ଣ୍ଣମେଣ୍ଟର କିଛି ବି ହେଲେ କୌଣସି
ନିହାତି ପକ୍ଷରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ କାମ ଚାଲିଛି, ଧୀରେ ଧୀରେ କାମ ଚାଲୁଛି। ଆଉ କିଛି ସମୟ ପରେ ହୁଏତ ପାଇପ୍ ପାଖକୁ ଯେହେତୁ ପହଞ୍ଚିଛନ୍ତି, କଟର ମେସିନ୍ ପହଞ୍ଚିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଦୃଶ୍ୟ ବି ଆମେ ଦେଖିପାରୁଛୁ ଯେ କେମିତି ଲୁହା ପାଇପ୍ ରହିଛି, ଗ୍ୟାସ୍ କଟରେ କଟାଯିବ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।